ଜମ୍ମୁରେ ଫସି ରହିଥିବା ଓଡ଼ିଆଙ୍କ ଘର ବାହୁଡ଼ା। ଜମ୍ମୁର ତିନିଟି ବିମାନରେ ଆସୁଛନ୍ତି 366 ଜଣ ଓଡ଼ିଆ। ପ୍ରଥମ ବିମାନ ଭୁବନେଶ୍ୱରରେ ପହଞ୍ଚିଛି। ପ୍ରଥମ ବିମାନରେ ଗଞ୍ଜାମର 122 ଓଡ଼ିଆ ରହିଛନ୍ତି। ଦ୍ୱିତୀୟ ବିମାନରେ ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର 122 ଜଣ ଓଡ଼ିଆ ଅଛନ୍ତି। ସେଭଳି ତୃତୀୟ ବିମାନରେ କଟକ, ଅନୁଗୁଳ, ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାର 122 ଜଣ ଅଛନ୍ତି। ଆସନ୍ତାକାଲି ଆଣ୍ଡାମାନ ଏବଂ ନିକୋବରରୁ ଏକ ଫ୍ଲାଇଟ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିବ।
ଜାମ୍ମୁ କାଶ୍ମୀରରୁ ବହୁ ସଂଖ୍ୟାରେ ଆମର ପ୍ରବାସୀ ଓଡ଼ିଆ ଆସୁଛନ୍ତି ତିନୋଟି ଫ୍ଲାଇଟ୍ରେ। ସେଇଥିରୁ ଆମ ନୟାଗଡ଼ ଜିଲ୍ଲାର 78 ଜଣ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଏଠୁ ରିସିଭ୍ କରିବୁ। ଜିଲ୍ଲା ପ୍ରଶାସନ ମାନେ ଗଞ୍ଜାମ ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ ଏବଂ ଯେଉଁ ଜିଲ୍ଲାର ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ ରିସିଭ୍ କରି ତାଙ୍କ ବି ବସ୍ ବ୍ୟବସ୍ଥା କରାଯାଇଛି, ତାଙ୍କୁ ନେଇକି ପହଞ୍ଚାଇ ଦିଆଯିବ।
ଏଠୁ ଗଲା ପରେ ସେ ତ ଫ୍ଲାଇଟ୍ରେ ଯେତେବେଳେ ଆସିଥିବେ ସ୍କ୍ରିନିଂ ହେଇଥିବ, ତାପରେ ଯେତେବେଳେ ଆମର ସେଠି ପହଞ୍ଚିବେ ତାଙ୍କର ଯେତେବେଳେ ଲକ୍ଷଣ ଦେଖିବେ ଯେ ଲକ୍ଷଣ ଜ୍ୱର କିମ୍ବା ଖାସ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଟିମ୍ ବୁଲୁଛନ୍ତି ସେ ଟିମ୍ ପରୀକ୍ଷା କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ରହ୍ମପୁର ନେବାର ବ୍ୟବସ୍ଥା।
ସେମାନଙ୍କର ବିଭିନ୍ନ ବ୍ଲକକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଗାଡ଼ିର ବ୍ୟବସ୍ଥା କରାଯାଇଛି, ଖାଇବା ବ୍ୟବସ୍ଥା କରାଯାଇଛି। ସବୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେତେ ସବୁ ଆମେ ଆରେଞ୍ଜମେଣ୍ଟ କରିଛୁ ସେଇ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବେ।